ବଙ୍ଗୋପସାଗରରେ ବଳ ଜୁଟାଉଛି ଗଭୀର ଅବପାତ। ଗୋପାଳପୁରଠାରୁ 930 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟାରେ ନେବ ବାତ୍ୟାର ରୂପ। 28ରେ ଭୀଷଣ ବାତ୍ୟା ହୋଇ ସନ୍ଧ୍ୟାରେ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ପ୍ରବଳ ବର୍ଷା ଓ ପବନ ନେଇ ଆନ୍ଧ୍ର ଏବଂ ଓଡ଼ିଶାକୁ ରେଡ୍ ଆଲର୍ଟ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ପ୍ରଭାବିତ ହେବ ସାରା ଓଡ଼ିଶା। 28, 29ରେ ରାଜ୍ୟରେ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠାରୁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ରେଡ୍ ଓ ଅରେଞ୍ଜ ୱାର୍ଣ୍ଣିଂ। 55ରୁ 80 କିଲୋମିଟର ବେଗରେ ପବନ ବହିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁଠି ଆଲର୍ଟ। ଖୋର୍ଦ୍ଧା ଓ ପୁରୀକୁ ମିଶାଇ 9 ଜିଲ୍ଲାରେ ଛୁଟି ବାତିଲ। ଏଣେ ମୁକାବିଲା ଲାଗି ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍। ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ଭିତରକୁ ନ ଯିବାକୁ କରାଯାଉଛି ସତର୍କ। ଫେରି ଆସୁଛନ୍ତି ମତ୍ସ୍ୟଜୀବୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ନୋଟ୍ ଜବତ। 2 ଲକ୍ଷର ଜାଲ ନୋଟ୍ ମାର୍କେଟକୁ ଛାଡ଼ିଥିବା ଏସ୍ପିଙ୍କ ସୂଚନା। ଜବତ ଜାଲ ନୋଟ୍ ସବୁ 500 ଟଙ୍କିଆ। 3 ଜଣ ଗିରଫ, 3ଟି ମୋବାଇଲ ସିଜ୍। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କୋରାପୁଟ କଫିକୁ ପ୍ରଶଂସା। କହିଲେ କୋରାପୁଟ କଫି ଅତ୍ୟନ୍ତ ସ୍ୱାଦିଷ୍ଟ, ଏହା ଓଡ଼ିଶାର ଗୌରବ। କଫି ଚାଷରେ ମହିଳାଙ୍କ ସହଭାଗିତାକୁ ବି କଲେ ତାରିଫ।